ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡ଼ିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାସ୍ତା କଡ଼ରେ ପରିବା ସମେତ ଅନ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ଆଜି ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ରାସ୍ତା କଡ଼ରୁ ଉଚ୍ଛେଦ। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଲୁହାସିଙ୍ଗା ଗ୍ରାମ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପାନୀୟ ଜଳର ସମସ୍ୟା ନେଇ ୟୁଥ୍ ଅର୍ଗାନାଇଜେସନ କୋରାପୁଟ ତରଫରୁ ଦାବିପତ୍ର। 12 ମୃତ ବିରଳ ବିଦେଶୀ ପକ୍ଷୀ ସହ ଦୁଇ ଶିକାରୀ ଗିରଫ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ରାସ୍ତା କଡ଼ରେ ପରିବା ସମେତ ଅନ୍ୟ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ଆଜି ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ରାସ୍ତା କଡ଼ରୁ ଉଚ୍ଛେଦ କରିଛି। ଏଥିରେ ଟିମ୍ର ଅଧିକାରୀ ତରୁଣକାନ୍ତଙ୍କ ନେତୃତ୍ୱରେ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ପାର୍ଶ୍ୱରେ ବସି ରହିଥିବା ବହୁ ବ୍ୟବସାୟୀଙ୍କୁ ହଟାଇ ଦିଆଯାଇଛି। ଭେଣ୍ଡିଂ ଜୋନ୍ରେ ଏ ବ୍ୟବସାୟୀଙ୍କ ନିମନ୍ତେ ବ୍ୟାରିକେଡ୍ ବନ୍ଧାଯାଇ ବ୍ୟବସାୟର ସୁବିଧା କରାଯାଇଛି। ଏନେଇ ବିଏମ୍ସି ଟିମ୍ ପକ୍ଷରୁ ଭେଣ୍ଡିଂ ଜୋନ୍କୁ ଯାଇ ବ୍ୟବସାୟ କରିବା ପାଇଁ କୁହାଯାଇଥିଲା। କିନ୍ତୁ ବ୍ୟବସାୟୀମାନେ ଏହାକୁ ଅଣଦେଖା କରି ଭେଣ୍ଡିଂ ଜୋନ୍ ବାହାରେ ମୁଖ୍ୟ ରାସ୍ତା ଉପରେ ବ୍ୟବସାୟ କରିଆସୁଥିଲେ, ଯାହାଦ୍ୱାରା ବହୁ ସମୟରେ ରାସ୍ତା ଜାମ୍ ହେଉଥିଲା। ଏହାକୁ ନେଇ ଆଜି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ବାଧ୍ୟ ହୋଇ ଏ ବେପାରୀମାନଙ୍କୁ ରାସ୍ତା କଡ଼ରୁ ହଟାଯାଇଛି। ଏ ବ୍ୟବସାୟୀମାନଙ୍କୁ ବ୍ୟାରିକେଡ୍ ସ୍ଥାନକୁ ଯାଇ ବ୍ୟବସାୟ କରିବା ପାଇଁ ଏନଫୋର୍ସମେଣ୍ଟ ଟିମ୍ର ଅଧିକାରୀ ତରୁଣକାନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମରୁ ନିମାଇଚରଣ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଲୁହାସିଆ ଗ୍ରାମ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ୱେଚ୍ଛାସେବୀ ସଂଗଠନ ସମାଧାନ, ଆଠମଲ୍ଲିକ ମା ଦୁର୍ଗା ୟୁଥ୍ କ୍ଲବ ଲୁହାସିଙ୍ଗା ଏବଂ ଆଗାମୀ ସଂଗଠନର ମିଳିତ ଆନୁକୂଲ୍ୟରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ଆଠମଲ୍ଲିକ ରକ୍ତ ଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ଆଠମଲ୍ଲିକ ଥାନା ଅଧିକାରୀ ପ୍ରିୟବ୍ରତ ଦାସ, ସମିତି ସଭ୍ୟ ପ୍ରଦୀପ କୁମାର ସାହୁ, ସରପଞ୍ଚ ନୀଳେନ୍ଦ୍ରୀ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମେ କରୋନା 19 ସ୍ୱାବ ଟେଷ୍ଟ କରାଯାଇଥିଲା। ସମାଧାନ ସଂଗଠନର ସମ୍ପାଦକ ବିନୟ କୁମାର ପଟ୍ଟନାୟକ, ମୋଟିଭେଟର ରାଧାମୋହନ ତ୍ରିପାଠୀ, ତପନ କୁମାର ବେହେରା, ତରଣୀସେନ ବେହେରା ପ୍ରମୁଖ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମା ଦୁର୍ଗା ୟୁଥ୍ କ୍ଲବର ସଭାପତି ମନୋଜ କୁମାର ସାହୁ, ସମ୍ପାଦକ ରାଜେନ୍ଦ୍ର ବେହେରା, ସୁଧୀର କୁମାର ସାହୁ ପ୍ରମୁଖ ସମସ୍ତ ପ୍ରକାରର ଆୟୋଜନ କରିଥିଲେ। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି। ଆଜି ୟୁଥ୍ ଅର୍ଗାନାଇଜେସନ କୋରାପୁଟର ଆବାହକ ରବୀନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଜୟପୁର ସହରର ଅନେକ ୱାର୍ଡର ବସ୍ତି ଅଞ୍ଚଳର ପାନୀୟ ଜଳର ସମସ୍ୟାକୁ କେନ୍ଦ୍ର କରି ପିଏଚ୍ଡି ନିର୍ବାହୀ ଯନ୍ତ୍ରୀକୁ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ଏକ ଦାବିପତ୍ର ଦେଇଥିଲେ। ଜୟପୁର ସହରରେ ବିଭିନ୍ନ ୱାର୍ଡ ଗୁଡ଼ିକର ଥିବା ବସ୍ତି ଯଥା ଜୟନଗର, ଚିଲିଗୁଡ଼ା, ପରଜା ସାହି, ହରିଜନ ସାହି, ରଜା କଲୋନୀ, ପାୱାର ହାଉସ୍, ରୁଷିଆ ସାହି, ହନୁମାନ ଗୁଡ଼ି ସାହି ପରି ଅନେକ ବସ୍ତିକୁ ବର୍ତ୍ତମାନ ସୁଦ୍ଧା ପାଇପଲାଇନ୍ ମାଧ୍ୟମରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଇ ନାହିଁ, ଯାହାଦ୍ୱାରା ଲୋକେ ଦୂର ଦୂରାନ୍ତକୁ ଯାଇ ପାଣି ଆଣୁଛନ୍ତି। ଯେଉଁଠାରେ ଜଳ ଯୋଗାଇ ଦିଆଯାଇଛି, ସେଠାରେ କାଦୁଅ ପାଣି ବାହାରୁଛି। ସେହି ପାଣି ପିଇବା ଦ୍ୱାରା ଲୋକେ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ଅନେକ ପାନୀୟ ଜଳ ପ୍ରକଳ୍ପ ଯୋଜନା ଫେଲ୍ ମାରିଛି। ତେଣୁ ଯଥାଶୀଘ୍ର ଏ ଅଞ୍ଚଳଗୁଡ଼ିକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ଏବଂ ବର୍ତ୍ତମାନ ପାଣି ଯୋଗାଇବା ପୂର୍ବରୁ ଏହାକୁ ଠିକ୍ରେ ବିଶୋଧନ କରି ଛାଡ଼ିବାକୁ ରବୀନ୍ଦ୍ର ଦାବି କରିଥିଲେ। ଯଦି ଏସବୁ ସମସ୍ୟାର ସମାଧାନ ଯଥାଶୀଘ୍ର କରାନଯାଏ, ତାହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଏ ସମୟରେ କାହ୍ନୁ ହରିଜନ, ଜଗା ପାଇକରାୟ, କାର୍ତ୍ତିକ ହରିଜନ, ଭାଗୁ ହରିଜନ, ତାରା ଭୋଇ, ଚମ୍ପା ହରିଜନ, ଚମ୍ପା ଜାନି, ମୁନି କୁଲଦୀପ, ଚମ୍ପା ମୁଦୁଲି, ଲକ୍ଷ୍ମୀ ହରିଜନ ଇତ୍ୟାଦି ଉପସ୍ଥିତ ଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ଚିଲିକାରେ ପୁଣି ମାତିଲେ ପକ୍ଷୀ ଶିକାରୀ। ଚିଲିକାରେ ପକ୍ଷୀମାନଙ୍କ ଭିଡ଼ ଜମିବା ଆରମ୍ଭ ନ ହେଉଣୁ ଚିଲିକାରେ ପକ୍ଷୀ ଶିକାର ଆରମ୍ଭ ହୋଇଗଲାଣି। ବନ୍ୟପ୍ରାଣୀ ବିଭାଗର ସମସ୍ତ କଟକଣାକୁ ଫୁ କରି ଉଡ଼ାଇ ଦେଉଛନ୍ତି ପକ୍ଷୀ ଶିକାରୀ। ଦିନବେଳେ ବି ପକ୍ଷୀ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଶିକାରୀ।
ଆଜି ଦୁଇ ଜଣ ପକ୍ଷୀ ଶିକାରୀ ପକ୍ଷୀ ଶିକାର କରିବା ବେଳେ ଧରିଲା ବନ୍ୟପ୍ରାଣୀ ବିଭାଗ। ଟାଙ୍ଗୀ ରେଞ୍ଜ ଭୂଷଣ୍ଡପୁର ନିକଟ ବରପାଲିଆ ନାଳ ନିକଟରୁ ଦୁଇ ଜଣ ପକ୍ଷୀ ଶିକାରୀଙ୍କୁ ଗିରଫ କରିଛି ବିଭାଗ। ସେମାନଙ୍କ ନିକଟରୁ 12ଟି ମୃତ ଲାର୍ଜ ହ୍ୱିଷ୍ଟଲିଂ ଟିଲ୍ ବିଦେଶୀ ପକ୍ଷୀ ଜବତ କରିଛି। ଗିରଫ ଶିକାରୀ ଦ୍ୱୟ ହେଲେ ପୁରୀ ଜିଲ୍ଲା ଆଳିପଡ଼ା ନୂଆଗାଁର ଗୁରୁକୁମାର ରାଉତ ଓ ଫକୀର ରାଉତ। ପକ୍ଷୀମାନଙ୍କୁ କଇଁଫୁଲ କେଶରରେ ଫୁରାଡନ୍ ଭଳି ମାରାତ୍ମକ ବିଷ ଦେଇ ଶିକାର କରୁଥିବା ଜଣାପଡ଼ିଛି। ଶିକାର ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଉଛି। ଏ ପକ୍ଷୀ ଶିକାରୀ ଗିରଫ ଘଟଣା ଚଳିତ ବର୍ଷର ପ୍ରଥମ ଘଟଣା। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ଓଡ଼ିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।